କାଳୀ ମାଆଙ୍କୁ ଆମେ ଦର୍ଶନ କରିବା, ତାଙ୍କ ପାଖରେ ପ୍ରଣାମ ଜଣାଇବା, ପ୍ରଣାମ କରିବା। ଆମ ସମସ୍ତଙ୍କୁ ଜଗତକୁ ଭଲରେ ରଖିଥାନ୍ତୁ। ଆସନ୍ତୁ, ତାଙ୍କ ପାଖରୁ ଆଗେ ଆମେ ତାଙ୍କ ଯଜ୍ଞ ଆଡ଼େ ବୁଲିଯିବା। ଏଠି ତାଙ୍କର ଯଜ୍ଞ ହୁଏ, ବହୁତ ଭକ୍ତମାନେ ଆସନ୍ତି ଏଠାକୁ ଆଉ ଯଜ୍ଞରେ ବି ଭାଗ ନିଅନ୍ତି, କଳସୀ ବୁଡ଼ାନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆସନ୍ତୁ। ମାଆଙ୍କ ପାଖରେ ଆହୁତି ହୋଇଥାଏ। ତାପରେ ଶେଷରେ ଏଠି ମହାପ୍ରସାଦ ବା ମାଆଙ୍କର ପ୍ରସାଦ ଦେଇଥାନ୍ତି।
ହୋଇଥାଏ କାର୍ତ୍ତିକ ମାସରେ।
ଆଉ ଏଠାରେ ମୀନା ବଜାର ମଧ୍ୟ ପଡ଼ିଥାଏ ବହୁତ ଧୁମଧାମରେ। ଏଠି ଦେଖନ୍ତୁ କେଉଁ ଭାବରେ ସମସ୍ତେ ମଜା ନେଉଛନ୍ତି। ଏଠି ସମସ୍ତେ ସମସ୍ତଙ୍କର ବନ୍ଧୁବାନ୍ଧବଙ୍କୁ ଡାକନ୍ତି ଆଉ ବା ମାଆଙ୍କ ତରଫରୁ ନିମନ୍ତ୍ରଣ ହୁଏ ତାଙ୍କୁ ଆସିବା ପାଇଁ ଏଠାକୁ। ଆଉ ଦେଖନ୍ତୁ କିଭଳି ଭାବରେ ଏଠାରେ ବହୁ ଲୋକମାନେ ଭିଡ଼ ଜମାଇଥାନ୍ତି ଆଉ ବହୁ ଭକ୍ତ ଯାଇଥାନ୍ତି ଏଠାରୁ। ଇଏ ହେଉଛି ତାଙ୍କର ସବୁଠାରୁ ବଡ଼ ପର୍ବ। ଦେଖନ୍ତୁ, ଏଠାରେ ବି ରାମ ନାଟକ ବି ହୋଇଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।